ମା କୋଳରୁ ପୁଅ, ସ୍ତ୍ରୀ ପାଖରୁ ସ୍ୱାମୀ ଆଉ ପିଲାମାନଙ୍କ ପାଖରୁ ତାଙ୍କ ବାପା ଆଜି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି। ଛାତିରେ ଛାତିଏ କୋହ ଲୁଚେଇ ରଖିଛନ୍ତି ସେମାନେ। ତଥାପି ସେମାନେ ଆଜି ଗର୍ବ ଅନୁଭବ କରୁଛନ୍ତି। ତାଙ୍କୁ ଆଜି ଝୁରୁଛି ଗାଁ, ଝୁରୁଛି ମାଟି ମା। ସମସ୍ତେ ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। ତାଙ୍କର ଏ ଅକାଳ ବିୟୋଗରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ସେ ସହିଦ ହୋଇ ଶ୍ମଶାନକୁ ଯାଇଥିବାରୁ ଏହାକୁ ନେଇ ସମସ୍ତେ ଗର୍ବ ବି କରୁଛନ୍ତି। ବିଏସ୍ଏଫ୍ ଯବାନ ସଞ୍ଜୀବଙ୍କ ବେକରେ ଗୁଳି ବାଜିଲା, ତଥାପି ହାର ମାନିଲେ ନାହିଁ। ବେକରେ ବାରମ୍ବାର ଅସ୍ତ୍ରୋପଚାର ସତ୍ତ୍ୱେ ବି ଦେଶ ସେବା କରିବାର ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ନିଜ କର୍ମକ୍ଷେତ୍ରକୁ ପୁଣି ଫେରାଇ ଆଣିଥିଲା। କିନ୍ତୁ ଦେଶ ପାଇଁ ଶତ୍ରୁଙ୍କ ସହ ଯୁଦ୍ଧ କରୁଥିବା ସଞ୍ଜୀବ କୁମାର ବାରିକ ଜୀବନ ଯୁଦ୍ଧରେ ହାରିଗଲେ, ପାଲଟିଗଲେ ସହିଦ। ସହିଦ ଯବାନ ସଞ୍ଜୀବ କୁମାର ବାରିକ ବିଏସ୍ଏଫ୍ରେ କନେଷ୍ଟେବଲ ଭାବରେ କାର୍ଯ୍ୟରତ ଥିବାବେଳେ 2016 ଡିସେମ୍ବର 3 ତାରିଖରେ ଆତଙ୍କବାଦୀଙ୍କୁ ପ୍ରତିହତ କରିବାକୁ ଯାଇ ବେକରେ ଦୁଇ ଗୁଳିମାଡ଼ ଖାଇ ଆହତ ହୋଇଥିଲେ। ଆହତ ପରେ ମଧ୍ୟ ଚାକିରିରୁ ଅବସର ନ ନେଇ ପୁଣି ସାମାନ୍ୟ ସୁସ୍ଥ ହେବା ପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ। ସେପଟେ ବେକରେ ପ୍ରତିବର୍ଷ ବାରମ୍ବାର ଅସ୍ତ୍ରୋପଚାର ଜାରି ଥିଲା। ଫଳରେ ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଯାଇଥିଲେ। ଗତ 7 ତାରିଖ ଦିନ ସେ ଡ୍ୟୁଟିରେ ଥିବା ଜାମ୍ମୁ ଇନ୍ଦ୍ରେଶ୍ୱର ନଗରରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ପୋଷ୍ଟମର୍ଟମ ସାରି ମୃତ ଶରୀର ଓଡ଼ିଶାର ନିଜ ବାସଭବନରେ ପହଞ୍ଚିବାକୁ 3 ଦିନ ଲାଗିଥିଲା।
ବିଏସ୍ଏଫ୍ରେ କନଷ୍ଟେବଲ ଥିଲେ। ତାଙ୍କର ଗୁଳି ବାଜିଥିଲା, ବହୁତ ଅସୁବିଧା, ଗଳାରେ ଆରପାର ହୋଇଯାଇଥିଲା। ତାପରେ ସେଇ ଗୁଳି ପାଇଁ ବହୁତ ଅସୁବିଧା ହେଲା, ଗୋଟେ ସାଇଡ଼୍ ପାରାଲାଇଜ୍ ହେଇଯାଇଥିଲା। ସେମିତି ଡ୍ୟୁଟି କରୁଥିଲେ। ସଡ଼ନ୍ ତାଙ୍କର ଗୋଟେ ଦିନ ଲାଟ୍ରିନ୍ ଝାଡ଼ା ଆଉ ବାନ୍ତି ହେଲା। ଭେଣ୍ଟିଲେଟର ରହିଲେ, 24 ଘଣ୍ଟା ରହିଲେ ଭେଣ୍ଟିଲେଟରରେ, ପୁରା ବେହୋସ ଅବସ୍ଥାରେ। ତାପରେ ତାଙ୍କର ଘଣ୍ଟାଏ ପାଇଁ ସେନ୍ସ ଆସିଲା। ଘଣ୍ଟାଏ ପରେ ସେନ୍ସ ଆସିଲା, ଭଲ କଥା, ଅଳ୍ପ ଅଳ୍ପ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିକି ହାତରେ ଇସାରା କଲେ, କାହିଁକିନା ଗଳାଟା ଦରଜ ଥିଲା, କଥା ହେଉନଥିଲା। ଅଳ୍ପ ଅଳ୍ପ ଇସାରା କଲେ ଆଉ କଥା ବି କହିଲେ। ଆମେ ମା ଝିଅ ପାଖରେ ଥିଲୁ, ଆମ ସାଙ୍ଗରେ ହସ ମଜା, ଭଲ ଖୁସି ବାସିରେ ଭଲ କଥାବାର୍ତ୍ତା କରୁଥିଲେ। ହଠାତ୍ ତାଙ୍କର ନିଶ୍ୱାସ ନେବାଟା ଟିକେ ବନ୍ଦ ହେଇଗଲା। ତାପରେ ସେମାନେ ଆସିଲେ, ସେତେବେଳକୁ ଲାଷ୍ଟ ଟାଇମ୍ ହେଇଗଲାଣି। ଭେଣ୍ଟିଲେଟର ଲଗାଉ ଲଗାଉ। ସ୍ୱାମୀ ଦେଶ ପାଇଁ କରୁଥିଲେ ସେବା, ସେଥିପାଇଁ ତ ଆମେ ଗର୍ବିତ ନା ସବୁବେଳେ।
ମୃତ୍ୟୁ ବେଳକୁ ସହିଦ ଯବାନ ସଞ୍ଜୀବ କୁମାର ବାରିକଙ୍କୁ ମାତ୍ର 42 ବର୍ଷ ବୟସ ହୋଇଥିଲା। ଆହୁରି ଦେଶ ସେବା କରିବାକୁ ଇଚ୍ଛା ଥିଲା। ମା ମାତୃକାର ସେବା ତାଙ୍କର ସେତିକିରେ ସରିଯାଇ ନଥିଲା, କିନ୍ତୁ ଆଉ ଶରୀର ସାଥ ଦେଲାନି। ଶେଷରେ ତାଙ୍କ ମୃତ ଶରୀରକୁ ଜନ୍ମଭୂମି ଡେରାବିଶ ବ୍ଲକ ଖମଳ ଗ୍ରାମରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯିବା ସହ ସାମରିକ ସମ୍ମାନରେ ତୋପ ସଲାମି ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ପୁଅ ଓ ଝିଅ ଉଭୟ ମୁଖାଗ୍ନି ଦେଇଥିଲେ। ଏହାକୁ ନେଇ ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସଞ୍ଜୀବଙ୍କ ପରିବାର ଲୋକେ ନିସ୍ତେଜ ପାଲଟି ଯାଇଥିଲେ। ଆଖିରୁ ଲୁହ ଶୁଖିନି, ତଥାପି ସଞ୍ଜୀବକୁ ନେଇ ପରିବାର ଗର୍ବ ବୋଲି ମତ ପ୍ରକାଶ ପାଇଛି।
मीनाक्षी बारिक।
पिताजी का नाम?
संजीव कुमार बारिक।
क्या हुआ था उनको?
तबीयत खराब थी।
कितने गर्वित है वो उनके लिए?
बहुत।
क्या बोलना चाहेंगे?
I proud of my father.
ମୁଁ ଅକ୍ଷୟ କୁମାର ନାୟକ, ଖମଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ସେ ଯବାନ ଯେଉଁ ସହିଦ ହେଇଛନ୍ତି, ସିଏ ହେଉଛନ୍ତି ସଞ୍ଜୀବ କୁମାର ବାରିକ। ନାଇଁ, ତାଙ୍କ ଲାଗି ଆମ ଗ୍ରାମବାସୀ ଏବଂ ଆମର ପଞ୍ଚାୟତବାସୀ ମଧ୍ୟ ଆମେ ଗର୍ବିତ, କାହିଁକି ନା ଆମେ ତାଙ୍କ ଭଳି ଜଣେ ବୀର ଯବାନକୁ ଆମେ ପାଇଥିଲୁ। ଦୁର୍ଭାଗ୍ୟବଶତଃ ଆମେ ତାଙ୍କୁ ହରେଇଛୁ ଆଜି। ସେଥିପାଇଁ ମାନେ ବହୁତ ମର୍ମାହତ ଆମ ପଞ୍ଚାୟତବାସୀ ଏବଂ ଆଶା କରୁଛୁ ତାଙ୍କର ଆତ୍ମାର ସଦ୍ଗତି।
ମୁଁ ସୁଚେତା ଦାସ, ତାଙ୍କ ସାନ ଭାଇଙ୍କ ସ୍ତ୍ରୀ। ମୁଁ ଗର୍ବିତ ଅଛି ଦେଢ଼ଶୁର ଯେହେତୁ ଆର୍ମି ବିଏସ୍ଏଫ୍ରେ ଥିଲେ, ଗୋଟେ ଯବାନ ଥିଲେ। ଆଉ ତାଙ୍କର ବି ଯେଉଁ ଅନ୍ତିମ ସଂସ୍କାର ଯେଉଁ ହେଲା, ଯେଉଁ ସମ୍ମାନର ସହ ହେଲା, ମୁଁ ବହୁତ ଖୁସି ଆଉ ଦୁଃଖ ବି ଅଛି, ହରେଇଲୁ ଯେହେତୁ ଦେଢ଼ଶୁରଙ୍କୁ।
ତାଙ୍କର ସବୁ ଫୋର୍ସ ବାଲା ଆସିଥିଲେ, ଆମର ଫାଣ୍ଡିରୁ, ଡେରାବିଶ ଫାଣ୍ଡିରୁ ଆସିଥିଲେ, ସଦର ଫାଣ୍ଡିରୁ IIC ଆସିଥିଲେ, SP ସମସ୍ତେ ଆସିଥିଲେ, ଆମ ସରପଞ୍ଚ ମ୍ୟାଡ଼ାମ୍ ବି ଥିଲେ, ସମସ୍ତେ ଥିଲେ, କ୍ୟାମ୍ପ ବାଲା ସମସ୍ତେ ଥିଲେ। ତୋପ ସଲାମି ଦିଆଗଲା, ପରେଡ଼ ମଧ୍ୟ ସେମାନେ କଲେ। ଖୁସି, ଆମେ ଦେଖିକିନା ବହୁତ ଖୁସି।
ମା ଝୁରୁଛି ନିଜ ସହିଦ ବୀରପୁଅ ସଞ୍ଜୀବକୁ। ଆମକୁ ସୁରକ୍ଷା ଦେବା ପାଇଁ ଯବାନ ସୀମାରେ ଜୀବନକୁ ପାଣି ଛଡ଼ାଇ ଶତ୍ରୁ ସହ ମୁକାବିଲା କରନ୍ତି। କେଡ଼େ ମହାନ ତାଙ୍କ ଚିନ୍ତାଧାରା! ବାସ୍ତବରେ ସେ ଆଉ ଫେରିବେନି ସତ, କିନ୍ତୁ ମାଟି ମାଆର ସେବା କରି ସେ ଚିରଦିନ ପାଇଁ ଅମର ହୋଇ ରହିବେ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.